ରାଜ୍ୟରେ ନିର୍ମିତ ହେଉଥିବା ଆଦର୍ଶ ବିଦ୍ୟାଳୟ କେଉଁ ଟଙ୍କାରେ ନିର୍ମାଣ ହେଉଛି, ଏ ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ଗୃହ ସରଗରମ ହୋଇଛି। ବିରୋଧୀ ଦଳ ନେତା ଅଭିଯୋଗ କରି କହିଛନ୍ତି, ୟୁପିଏ ସରକାର 2014 ପୂର୍ବରୁ ଦେଇଥିବା ଅନୁଦାନରେ କୌଣସି କାର୍ଯ୍ୟ ନ କରି ସେହି ଅନୁଦାନର ସୁଧ ଟଙ୍କାରେ ଆଦର୍ଶ ବିଦ୍ୟାଳୟ ତିଆରି କରୁଛନ୍ତି ସରକାର। ସରକାରୀ ଦଳର ବିଧାୟକ ଅମର ଶତପଥୀ, ପ୍ରଦୀପ ଅମାତ ଏବଂ ଭୂପିନ୍ଦର ସିଂ ବିରୋଧ କରିଛନ୍ତି ଏହାକୁ। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ବିରୋଧୀ ଦଳ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
କେନ୍ଦ୍ର ସରକାରରୁ ଅନେକ ପଇସା ଆସିକି ପଡ଼ିକି ରହିଛି। ଆଜି ଯେଉଁ ଆଦର୍ଶ ଓଭିଜା ତିଆରି ହେଇଛି, ସବୁ ଯାକ କେନ୍ଦ୍ର ସରକାର ସୁଧର ପଇସା। ୟୁପିଏ ସରକାର ସମୟରେ ଆସିଥିଲା, ସେ ପଇସାଟା ପଡ଼ିକି ରହିଥିଲା, ତାହାକୁ ଆଜି କେନ୍ଦ୍ର ସରକାରର ପଇସାକୁ ଓଡ଼ିଶା ସରକାର ନିର୍ମାଣ କଲେ, ବାହା ବାହା ନେଉଛନ୍ତି। ଆଜି ପର୍ଯ୍ୟନ୍ତ ବି ସେଇଠି କୌଣସି ଷ୍ଟାଫ୍ ପୂରଣ ହେଇପାରିଲା ନାହିଁ, ହଷ୍ଟେଲ ଚାଲିପାରିଲା ନାହିଁ।
କିନ୍ତୁ ଅବ୍ୟବସ୍ଥା ଇଏ ହେଇଛି ଯେ ହଷ୍ଟେଲ ନାହିଁ, ପିଲାମାନେ 40 କିଲୋମିଟର 30 କିଲୋମିଟର ଆସୁଛନ୍ତି, ଝିଅ ପିଲାମାନେ ବସ୍ରେ ହଷ୍ଟେଲରେ କମ୍ୟୁନିକେସନ୍ ନଥାଉଛନ୍ତି, ବହୁତ ହଇରାଣ ହରକତ ହେଇକି ଆସୁଛନ୍ତି। ମାଗଣା ପାଠ ପଢ଼ୁ ବୋଲି ଯେତେବେଳେ ସରକାର କହିଲେ, ବହୁତ ପିଲା ଯାଇନ ହେଇଥିଲେ ମାଗଣା ପଢ଼ିବା ପାଇଁ, ବହୁତ ବହୁତ ପିଲାମାନେ ଜଏନ୍ କରିଥିଲେ, ବହୁତ ପିଲା ଏବେ ସେ ସ୍କୁଲ ଛାଡ଼ି ଚାଲିଲେଣି। ଏପରି ଅବସ୍ଥାରେ ଆଜି ଆଦର୍ଶ ସ୍କୁଲ ଚାଲିଛି, ବିଦ୍ୟାଳୟ ଚାଲିଛି। ଦୁର୍ଭାଗ୍ୟ, ନା ରାଜ୍ୟ ସରକାର ବୁଝୁଛନ୍ତି ନା କେନ୍ଦ୍ର ସରକାର ବୁଝୁଛନ୍ତି।
ଆପଣମାନେ ଦେଖୁଥିବେ ଆଦର୍ଶ ବିଦ୍ୟାଳୟର ଯେଉଁ ପରୀକ୍ଷାର ଫଳାଫଳ ଯଦି ଆପଣମାନେ ଦେଖୁଥିବେ, ପ୍ରାୟ ସବୁଗୁଡ଼ାକ 95% ଉପରେ ମଧ୍ୟ ଅଛି। ଏହା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଓଡ଼ିଶା ଗଢ଼ିବା ପାଇଁ ସେ ଘଟଣା ତୟାର ହେଉଛି। ମୁଁ ଭାବୁଛି ବୋଧହୁଏ ମାନ୍ୟବର ବିରୋଧୀ ଦଳ ନେତାଙ୍କ ପାଖରେ ସଠିକ୍ ଖବର ନାହିଁ, ଏପରି ଏକ କଥା ସେ କହିଛନ୍ତି। ଯାହା ସେ କହିଛନ୍ତି ଗୃହରେ ତାର ସହିତ କିଛି ସମ୍ପର୍କ ନାହିଁ। ଏହା ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରେ ହିଁ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମ ଜାରି ଅଛି।